ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା ମୋର ନୂଆ ଭିଡ଼ିଓଟି କ'ଣ ଅଛି। ନୂଆ ଭିଡ଼ିଓ ଚାଲନ୍ତୁ ଦେଖିବା। କାଲି 19 ତାରିଖ ଶୁକ୍ରବାର, ତ ଆମର ଗ୍ରେଡ଼ମେଣ୍ଟ ପଡ଼ିସାରିଛି। ତ ମୁଁ କହିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ, ଯେଉଁ ବୋରିଂ ହେଇଥିଲା ତ ଦେଖାଇ ପାରିନଥିଲି। ତ ଏବେ ମୁଁ ଦେଖେଇବି ଆପଣଙ୍କୁ ଆମର ଗ୍ରେଡ଼ମେଣ୍ଟ ପଡ଼ିସାରିଛି। ଆଜି ମାନେ ଇଟା ଯୋଡ଼ାଣି ଚାଲିଛି, ଦେଖିବା। ତାପରେ ଦେଖିନେବା। ଆଜି ଭାଇ ମକର ମିଠା ଦେଇ ଆସିଛି। ଭାଇ କାଲି ବି ଆସିଥିଲା, ଆଜି ବି ଆସି ମକର ମିଠା ଚୂଡ଼ା ତିଳ ଦେଇଛି। ଚାଲନ୍ତୁ ଦେଖିବା କ'ଣ ଆଣିଛି ସିଏ। ଇଏ ଧଳା ତିଳ ଆଉ ଇଏ ନାଲିଆ ତିଳ ଅଛି। ଏଥିରେ ଗଜା ଆଉ ନିମିକି ଅଛି। ଏଥିରେ ମକର ମିଠା ଅଛି। ଆମର ମକରେ ଏଇ ମିଠା ପ୍ରଧାନ। ଦେଖିନିଅନ୍ତୁ, ମକର ମିଠା ପ୍ରତ୍ୟେକ ମିଠାରୁ ମିଶିକି ରହିଛି, ସବୁର ମିଶେଇକି ଆଣିଛି ସେ। ଏଠି ଚୂଡ଼ା ଅଛି, 5 କିଲୋ ଚୂଡ଼ା ଆଣିକି ରଖି ଦେଇଛି। ଚାଲନ୍ତୁ ଯିବା ଏବେ ବାଡ଼ିକୁ, ବାଡ଼ିର ଟିକେ ଦେଖିନେବା। ଆଉ ତ ଇଟା ଗାଡ଼ି ଆସିକି ପହଞ୍ଚିଛି, ତ ଇଟା ସରିଯାଇଥିଲା, ଆଉ ଇଟା ଗାଡ଼ି ଆସି ପହଞ୍ଚିଛି, ଅନଲୋଡ଼ କରୁଛନ୍ତି। ଦେଖିବା, ତାକୁ ଏଇଠି ରଖିଦେବା, ନହେଲେ ବିଲେଇ ପାଟିରେ ସବୁ ଚାଲିଯିବ। ତ କାଲି ସବୁ ରୋଷେଇ ହେଇଥିଲା, ଆଜି କରେଇ ଫରେଇ ସବୁ ମାଞ୍ଜି ମୁଞ୍ଜାକି ରଖାହେଇଛି। ଏଠି ଗ୍ୟାସ୍ ବସିଛି, ତାଙ୍କର ଦିଆ ହେଇନି। ସେଠି ହାଣ୍ଡି କଢ଼ା ବସିଛି। ଚାଲନ୍ତୁ, ଘର ଟିକେ କବାଟ ଦେଇଛି, କବାଟ ଦିଆହେଇଛି। ଏଇଠି ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ରାନୁ ଫାୟାର ବ୍ରିକ୍ସ। ଇଟା ଗାଡ଼ି ଗୋଟେ ବାହାରିଲା ଆମର ଆସିଛି। ଜାଗାଟା ନା ମୁଁ କେଉଁଠି ଜାଣିନି, ତ ସେଇଟା ଏଟା ରାନୁ ବ୍ରିକ୍ସ ଇଟା ଅଛି। ସେଟା ଆମର ଆସିଛି ମାମା ଇଟା। ଆଉ ଦେଖିବା, ଗାଡ଼ି ଅନଲୋଡ଼ କରିକି ପଳେଇଗଲାଣି। ତ ମିସ୍ତ୍ରୀ ଆଜି ପଡ଼ିଛନ୍ତି। ଏଇଟା ଆମର ଇସ୍କନ ମଠ ଅଛି, ଇସ୍କନ ମନ୍ଦିର। ଏଇଟା ଆମର ଚାଲିଛି କାମ। ଇସ୍କନ ମନ୍ଦିର ପାଖରେ ମୋ ଘର।
କାଲି ରାତିରେ ମାଟି ପଡ଼ିଯାଇଛି 10 ଟ୍ରିପ୍। ଆଁ ହଁ।
ଆଉ ବାଲ୍ଟି ପାଣି ଆଣ, ଦେଇଦେ, ବାଲ୍ଟି ଦେଇଦେ କଟା।
ଓ, ଏଠି ଶୀତ ଲାଗୁଛି, ଛାଇ ପଡ଼ିଗଲାନି, ଶୀତ ଲାଗୁଛି। ଆଁ ଆସ୍ତା ନାହିଁ କାମରେ ଦେବେନି। ଆଣୁନ ବାଲ୍ଟିଟା, ଆସ୍ତା ନାହିଁ କାମରେ ନଗେଇ ଦେବେ। ପଡ଼ିଯାଇଛନ୍ତି। ହଁ, ଚାଲ, ମୁଁ ଅଧ ବାଲ୍ଟି ଫୁଲ୍ କରିବି। ଦିଅ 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 ଦିଅ। ମାଟି ବାଲ୍ଟି ପଡ଼ିଛି। ନା, ମୁଁ ଆଖି ବୁଜିକି ଯିମି, ଦେଖିକି କାହିଁ ଯିମି? ନା ନା, ଏ ଧୋଇଯିବ କହିଲା, ପାଣି ଦେଇଦେବି। ବାପା ଦଉଛନ୍ତି ସେଗୁଡ଼ା ଦିଆହଉଛି। ସେଟା ଯେଗୁଡ଼ା ହେଇନାହିଁ ସେଗୁଡ଼ା ଦିଆହଉଛି। ଏଗୁଡ଼ା ସିମେଣ୍ଟ ଧୋଇଯିବ ସେ। ତୁ ଭାରି କାମ।
ଦିଟା ବାଲ୍ଟି କରିଦଉନ।
ଏ ଛୁଆଟା ବହୁତ କାମ କଲାଣି। ନା, ସେଟା ଦେନା, ଧୋଇଯିବ ପରା, ମନା କରନି, ଏଟା ଦେନା, ସେଗୁଡ଼ାକ ଦିଆଯିବ। ରଖୁଛି, ଆଉ ଭିଡ଼ିଓ କରିହେବନି, କାମର ନାଗିଗଲେଣି। ରହିଲି, ଜୟ ଜଗନ୍ନାଥ।